ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ମାଳିମୁଣ୍ଡା ଗାଁର ଏ ଦୁଇ ଭାଇ ହେଲେ ଡାକ୍ତର ଅଜିତ କୁମାର ଭୋଇ ଏବଂ ଦିଲ୍ଲୀପ କୁମାର ଭୋଇ। ଜଣେ ପେଶାରେ ସରକାରୀ ଆୟୁଷ ଡାକ୍ତର, ଅନ୍ୟ ଜଣେ ପେଶାରେ ଆଇନଜୀବୀ। କିନ୍ତୁ ରୁଚି ଚାଷ କରିବା। କିଛି ନୂଆ କରିବା ଆଶାରେ ନିଜ 14 ଏକର ଜମିରୁ ପରୀକ୍ଷାମୂଳକ ଭାବେ ଅଧ ଏକର ଜମିରେ 160ଟି ଥାଇ ବରକୋଳି ଗଛ ଲଗାଇଥିଲେ, ଯାହା ଏବେ ଦେଇଛି ସଫଳତା। ଆଉ ନୂଆପଡ଼ା ମାଟିରେ ହସୁଛି ଗ୍ରୀନ୍ ଥାଇ ଆପଲ୍ ବେରି, ବାଳ ସୁନ୍ଦରୀ, କାଶ୍ମୀର ସୁନ୍ଦରୀ ଓ ମିସ୍ ଇଣ୍ଡିଆ ଭେରାଇଟିର ବିଦେଶୀ ବରକୋଳି। ଆଉ ଏହି ଥାଇ ବରକୋଳି ଦେଇଛି ଲକ୍ଷାଧିକ ଟଙ୍କାର ରୋଜଗାର।
ବାହାରକୁ ଥରେ ଯାଇଥିଲି ଆଉ ଏ ବରକୋଳି ବିଷୟରେ ଜାଣିଲି, ମାର୍କେଟରେ ବିକ୍ରି ହେଉଥିଲା। ତ ମୁଁ ଚେଷ୍ଟା କଲି, ଆମ ନୂଆପଡ଼ା ଜିଲ୍ଲାରେ ତ ଏଇଟା ଆଭେଲେବୁଲ୍ ନୁହଁ, ତ କେମିତି କରି ଆମ ଏଠି କରାଯାଇପାରିବ ଏବଂ ମାର୍କେଟରେ ବିକାଯାଇପାରିବ, ସେ ମୁଁ ଚେଷ୍ଟା କଲି। ଢେଙ୍କାନାଳ କଙ୍କଡ଼ା ଆଡ଼କୁ ଜଣେ ଅଛନ୍ତି, ଜଣେ ଫାର୍ମର, ତାଙ୍କ ସହିତ ବାଇ ଫୋନ୍ରେ ଯୋଗାଯୋଗ କଲି ଆଉ ତାଙ୍କଠୁ ଏ ଚାରା ଆଣିକରି ହାରାହାରି 40 ଡିସମିଲରେ 160ଟା ଗଛ ଲଗା ହେଇଛି, ଯେଉଁଟାକି ଥାଇ ଗ୍ରୀନ୍ ଆପଲ୍ ବେର୍ ଆଉ କାଶ୍ମୀରୀ ବଲ୍ ସୁନ୍ଦରୀ ଆଉ କାଶ୍ମୀରୀ ସୁନ୍ଦରୀ, ମିସ୍ ଇଣ୍ଡିଆ, ଚାରିଟା ଭେରାଇଟି ଲଗା ହେଇଛି। ଆଉ ଏବେ ପାଖାପାଖି ଗୋଟିଏ ଗଛରେ ଅଧା କିଲୋରୁ 1 କିଲୋ ଫଳ ଆସିଲାଣି, ଯାହାକି ଆମେ ଏପ୍ରିଲ ଲାଷ୍ଟରେ ଲଗେଇଥିଲୁ। ହାରାହାରି ଏବେ କେତେ 8 ମାସ ଭିତରେ ଫଳ ଆସିଗଲାଣି।
ପ୍ରାୟ ଅଧା ଏକରରେ 160ଟା ଗଛ ଲଗା ହେଇଛେ। କିନ୍ତୁ ଆମେ ବି ନାଇଁ ଭାବିତେ କି ପ୍ରଥମ ବର୍ଷରେ ଆମେ ଫଳ ପାଇମୁ ବୋଲିକରି। କିନ୍ତୁ 8 ମାସ ଭିତରେ ଦେଖିଲୁ ଯେ ବହୁତ କିଛି ଫଳ ଆସିଛେ, ଯେନ୍ଟାକି ଗୋଟେ ଗୋଟେ ଗଛରେ ଅଧା କେଜିରୁ କିଲେ ପାଖାପାଖି ହେବା ଆସିଛେ। ତ ଆମେ ବି ଏଥିରେ ଆହୁରି ଖୁସି ହେଇଗଲୁ ସମସ୍ତେ। ଆଉ ଭଲ୍ ଏଥିରେ ଚାହିଦା ଅଛେ ଆଉ ଆଗକେ ବି ଏଇଟା ବହୁତ ଭଲ୍ ହେବା ବୋଲିକରି ଆମେ ଆଶା ରଖୁଛୁ।
ବାପା ନରେନ୍ଦ୍ର କୁମାର ଭୋଇ ନିଜ 14 ଏକର ଜମିରେ ପାରମ୍ପରିକ ଚାଷ ସହ ପନିପରିବା ଚାଷ କରୁଥିଲେ। ଯେତେ ଖର୍ଚ୍ଚ କରୁଥିଲେ, ସେମିତି ଆୟ ହେଉନଥିଲା। ଦୁଇ ପୁଅ ଯେତେବେଳେ ଥାଇ ବରକୋଳି ଚାଷ ପାଇଁ କହିଲେ, ପ୍ରଥମେ ବାପା ମନା କଲେ। ଏ ମାଟିରେ ସେ ବିଦେଶୀ ଫଳ ହେବ ନାହିଁ, ଯଦି ହେବ କିଏ ଖାଇବ, ବିକ୍ରି ହେବ ନାହିଁ ବୋଲି କହୁଥିଲେ। କିନ୍ତୁ ଆଜି ସବୁ ସତ ହୋଇଛି। ଗାଁର 25 ପରିବାରକୁ ରୋଜଗାର ମିଳିଛି। ଏହି ଥାଇ ବରକୋଳିକୁ ନିକଟସ୍ଥ କୋମନା, ଖଡ଼ିଆଳ, ନୂଆପଡ଼ା, ଖରିଆର ରୋଡ ବଜାରରେ ବିକ୍ରି କରାଯାଉଛି। ଲୋକେ ଘରକୁ ଆସି ମଧ୍ୟ ନେଇଯାଉଛନ୍ତି। ଏହା ସହ ଏହି ବରକୋଳି ଚାଷ କରି ଦୁଇ ଭାଇ ଉଦାହରଣ ସାଜିଥିବା କହିଛନ୍ତି ଜିଲ୍ଲା ଉଦ୍ୟାନ ବିଭାଗ ସହକାରୀ ନିର୍ଦ୍ଦେଶକ।
ପନିପରିବାର ବରଗଛ ଯେହେତୁ ଲଗା ହେଇଛି, ଭୋଇ ଆଜ୍ଞା ଘରେ କରୁଛନ୍, ସେଥିରେ ଆମେ ଡେଲି ମଜୁରୀ ହିସାବରେ କରସୁଁ। ଆଗେ ବାହାରକେ ପଲେଇ ଯାଉଥିନୁ ଇଟ୍ ଗଡ଼ି, ଇନ ଚାଲିଛି ଚାଷବାସ ନେ କରି କରି ରୋଜି ହିସାବରେ ଖାଉଛୁ।
ଆମେ ଭୋଇ ଆଜ୍ଞା ଘର ଏଇ ଯେନ୍ ବରକୋଲି ଅଛେ, ହେନେ ଆମେ କାମ କରସୁଁ। ଆମେ 20-25 ଲେବର୍ କାମ କରି କରି ଆମର୍ ପରିବାର ସୁଖ ଶାନ୍ତିରେ ଚଳୁଛୁଁ। ଆମେ ହେଇଗଲାନ ବର୍ଷେ ପାଖାପାଖି ହେନେ କାମ କରି କରି ଆମେ ଅଛୁ, ଆମର୍ ପରିବାର ଚଲେଇ କରି ଅଛୁ।
ସେମାନେ ଗୋଟେ 160ଟା ଗଛ ଗତ ବର୍ଷ ଏପ୍ରିଲ ମାସରେ ଲଗେଇଥିଲେ ଏବଂ ବର୍ତ୍ତମାନ ସେ ଗଛରେ ଗୋଟେ ଗୋଟେ ଗଛରେ 1 କେଜିରୁ 1.5 କେଜି ପର୍ଯ୍ୟନ୍ତ ଫଳ ହେଇଛି ଏବଂ ବହୁତ ବଢ଼ିଆ ତା'ର ଟେଷ୍ଟ ମଧ୍ୟ ଅଛି ଏବଂ ବର୍ତ୍ତମାନ ତା'ର ଏଇ ବଜାର ମୂଲ୍ୟ ମଧ୍ୟ ଭଲ ଅଛି। ତେଣୁ ତାଙ୍କୁ ଆମେ ଆମ ବିଭାଗ ତରଫରୁ ତାଙ୍କୁ କେମିତି ସହାୟତା ଦିଆଯାଇପାରିବ, ଚାଷର ହେଉ କି ମାର୍କେଟିଂର, ଆମେ ସେଟାକୁ ବ୍ୟବସ୍ଥା କରୁଛୁ ଏବଂ ସେମାନେ ମଧ୍ୟ ଆମ ସହିତ ବାରମ୍ବାର ଯୋଗାଯୋଗରେ ଅଛନ୍ତି। ଆମେ ସେଇ ଚାଷୀମାନଙ୍କୁ ନେଇକି ଆମେ ବହୁତ ଗର୍ବିତ ଏବଂ ଆମେ ଅନ୍ୟାନ୍ୟ ଚାଷୀମାନଙ୍କୁ ମଧ୍ୟ ଆମେ ବିଭିନ୍ନ ସମୟରେ ତାଙ୍କ ଫିଲ୍ଡକୁ ନେଇକି କେମିତି ଦେଖିକି ସେମାନେ ନୂଆ ଚାଷ ସବୁ ଆପଣେଇବେ, ଆମେ ସେଇଟା ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ବ୍ୟବସ୍ଥା କରୁଛୁ।
ଆଜି ଦୁଇ ଭାଇ ଏହାକୁ ପ୍ରମାଣିତ କରିଛନ୍ତି। ବିଦେଶୀ ଫଳ ଚାଷ କରି ମଧ୍ୟ ଲକ୍ଷାଧିକ ଟଙ୍କା ରୋଜଗାର କରିହେବ। ନୂଆପଡ଼ାରୁ ମାୟାଧର ସରାମଙ୍କ ରିପୋର୍ଟ, ଓଟିଭି।